ମହା ଠକେଇର ମହା ଅଧ୍ୟାୟ, ବଢ଼ୁଛି ଅଭିଯୋଗର ଫର୍ଦ୍ଦ। କୁଦାନଗରୀ ଥାନା କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କୁ କରାଗଲା ଅଭିଯୋଗ। 2022 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର, ମାର୍ଶାଘାଇ, ଡୁରାବିଶ, ମହାକାଳପଡ଼ା ଅଞ୍ଚଳର ବିଭିନ୍ନ ଶିକ୍ଷିତ ଯୁବକମାନଙ୍କୁ ଟାଟା ପାୱାର କମ୍ପାନୀରେ ଚାକିରି ଦେବାକୁ କହି ଠକିଥିଲା ରାଘବ ମାର୍କେଟ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା। ଅନେକ ଯୁବକଙ୍କଠୁ ସିକ୍ୟୁରିଟି ଆକାରରେ ଲକ୍ଷାଧିକ ଟଙ୍କା ଆଦାୟ କରିବା ପରେ ମିଟର ସର୍ଭେ କାମରେ ଯୁବକଙ୍କୁ ନିୟୋଜିତ କରି ତାଙ୍କର 3 ମାସର ପାରିଶ୍ରମିକ ନ ଦେଇ ଫେରାର ହୋଇଯାଇଥିଲେ ସଂସ୍ଥାର ମୁଖ୍ୟ ତାପସ କୁମାର ପାଢ଼ୀ। ବଡ଼ ବଡ଼ିଆଙ୍କୁ ହାତ କରି ସରଳ ବେକାର ଯୁବକମାନଙ୍କୁ ଠକିବା ପରେ କାରସାଦି କରି ଖସିଯାଉଥିଲା ତାପସ କୁମାର ପାଢ଼ୀ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ସିକ୍ୟୁରିଟି ଆମାଉଣ୍ଟ ସହ 3 ମାସର ପାରିଶ୍ରମିକ ଫେରସ୍ତ କରିଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବି ପ୍ରତିଶ୍ରୁତି ପ୍ରତାରଣାର ରୂପ ନେଇ ଦେଢ଼ ବର୍ଷ ବିତି ଯାଇଥିଲା। ତେବେ ଯୁବକମାନେ କୁଦାନଗରୀ ଥାନାରେ ଏନେଇ ଅଭିଯୋଗ କରିବା ସହ କେନ୍ଦ୍ରାପଡ଼ା କୋର୍ଟରେ 1CC case ମଧ୍ୟ କରିଥିଲେ। ହେଲେ କୁଦାନଗରୀ ଥାନା ପୋଲିସ ତାପସ କୁମାର ପାଢ଼ୀ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଆଜି ଅଭିଯୋଗକାରୀ କେନ୍ଦ୍ରାପଡ଼ା ଆରକ୍ଷୀ ଉପଖଣ୍ଡ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ତେବେ ପୋଲିସ କେବେ ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତ ତାପସ କୁମାର ପାଢ଼ୀ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଗୌରବ କୁମାର ରାଉତ।
କ'ଣ ଘଟଣା, ଅଭିଯୋଗ କ'ଣ ପାଇଁ ହେଇଛି, କ'ଣ ସବୁ କଥା?
ଆମର ଟୋଟାଲ ଯେତେବେଳେ ହେଇଥିଲା କେସ୍, ଆମେ ଆଗ 2022 ମସିହାରେ ଟୋଟାଲ ଆମେ ପାଟକୁରାର ଥାନାରେ ବି ଆମେ 70 ପିଲାଙ୍କୁ ନେଇକିନା କେସ୍ ଦେଇଥିଲୁ, ଯେଉଁଟା ଦିଆହେଇଥିଲା ଇଲେକ୍ଟ୍ରିର ଯେଉଁ ଟାଟା ପାୱାରରେ ଚାକିରି କରାଇ ଦେବା ଲାଗି। ଏକରେ ମାନେ ଟାଟା ପାୱାର ଚାକିରି କରାଇ ଦିଆଯାଇଥିଲା, ମାନେ 3 ମାସ ପିଲା କାମ କଲେ, ଯେଉଁ ଦରମା ବି ଦେଲେନି। ତାପରେ ଆମେ କେସ୍ ବି ଦେଇଥିଲୁ, ଯେଉଁଟା ଆମର ସିକ୍ୟୁରିଟି ଆମାଉଣ୍ଟ ଯାଇଥିଲା। ତା ସାଙ୍ଗରେ ମାନେ ଟୋଟାଲ ପିଲାଙ୍କୁ ଯେଉଁ କାମ କରାଇଥିଲେ, ସ୍ମାର୍ଟ ମିଟର ସର୍ଭେ ଯେଉଁ କରାଇବେ, ଟାଟାର ସର୍ଭେ ଆଉ ସ୍ମାର୍ଟ ମିଟର ଲଗେଇବା ଲାଗି।
କେତେ ଟଙ୍କା ନେଇଥିଲେ, କେଉଁ ସଂସ୍ଥା ନେଇଥିଲେ, କ'ଣ ସବୁ?
ସଂସ୍ଥା ରାଘବ ମାର୍କେଟ ସଲ୍ୟୁସନ୍ ପ୍ରାଇଭେଟ ଲିମିଟେଡ୍, ତାପସ କୁମାର ପାଢ଼ୀ ଯିଏ ତାର ମେନ୍ ଥିଲେ। ଏଠିକି କେନ୍ଦ୍ରାପଡ଼ା ଆସିଛନ୍ତି, ପିଲାଙ୍କୁ ଟ୍ରେନିଂ ଦେଇଛନ୍ତି। ତାଙ୍କ ଟିମ୍ ବି ଟୋଟାଲ ଆସିଛି। ପିଲାଙ୍କୁ ଟ୍ରେନିଂ ନେଇ ସାରିଲା ପରେ, ଦେଇ ସାରିଲା ପରେ ମାନେ ଟୋଟାଲି ସବୁ କିଛି କାମ କରେଇଛନ୍ତି ଯେଉଁ ଜିନିଷ, ତାପରେ ପିଲାଙ୍କୁ ସାଲାରୀ ମଧ୍ୟ କିଛି ମିଳେନି। ସେଥିଲାଗି ଆମେ ବହୁତ ଥର ଅଭିଯୋଗ କଲା ପରେ ବି ଏପର୍ଯ୍ୟନ୍ତ ହେଇପାରୁନଥିଲା।
କୋଉଠି ହଉଛି, କେଉଁଠି ଥାନା?
ଆମେ ଦେଇଛୁ, ପାଟକୁରାର ଥାନାରେ ଆଗରୁ ଦେଇଥିଲୁ, ତାପରେ କୁଦାନ ଥାନାକୁ ଜଣାଇଥିଲୁ। ତାପରେ SDPO ଅଫିସରେ ବି ଆଜି ଦିଆହେଇଛି କମ୍ପ୍ଲେନ୍, ଯେଉଁଟା ମାନେ କେସ୍ ରେଜିଷ୍ଟ୍ରେସନ ପାଇଁ। ଥାନାରେ ବି ଆମର ଦିଆହେଇଥିଲା, ଯେଉଁଟା ମାନେ ତାଙ୍କର ଥାନାକୁ ବି ଆସି ସାରିଛି, ସେଟାକୁ ଏପର୍ଯ୍ୟନ୍ତ ଏଣ୍ଟ୍ରି ବି ହେଇନି। ମାନେ ସେ ଜିନିଷକୁ କ'ଣ ପାଇଁ ଏଣ୍ଟ୍ରି ହେଉନି, କମ୍ପାନୀ ସାଙ୍ଗରେ କ'ଣ ତାଙ୍କର ସଂଯୋଗ ରହିଛି, ସେ ଜିନିଷ ବି ଆମେ ବୁଝିପାରୁନୁ ଏପର୍ଯ୍ୟନ୍ତ।
କ'ଣ ଦାବି ରଖୁଛନ୍ତି?
ଆମେ ଦାବି କରୁଛୁ ଯେପର୍ଯ୍ୟନ୍ତ ମାନେ ଟୋଟାଲ ତାପସ କୁମାର ପାଢ଼ୀକି ଆରେଷ୍ଟ ହେବା ଦରକାର। ନାହିଁ ତ ଆରେଷ୍ଟ ନହେଲେ ଆମେ ଟୋଟାଲ ଯେତେ ପିଲା ଅଛନ୍ତି କେନ୍ଦ୍ରାପଡ଼ାର ସବୁ ଟୋଟାଲ କଲେକ୍ଟର ଅଫିସ ପାଖକୁ ଆସି ସମସ୍ତେ ପହଞ୍ଚିବୁ।